ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ସଣ୍ଡେର ବ୍ଲଗ। ଆଉ ତ ଏଇଟା ହେଉଛି ଚାହା ବସେଇ ଦେଇଥିଲି। ଆଉ ଚା ଟିକେ ମୁଁ ସକାଳୁ ପିଇ ନଥିଲି। ତାପରେ ମୁଁ ଯାଇଥିଲି ଟିକେ ଚିକେନ୍ ପାଇଁକା, ଚିକେନ୍ ଆଉ ସେଇଟା ଆଣିଥିଲି ମାଛର ବିହନଟା। ତ ଏଇଠି ଆଣି ଦେଖନ୍ତୁ, ମାନେ ଚା ଟିକେ ଯେଉଁ ବସେଇ ଦେଇଥିଲି, ଚିକେନଟା ମୁଁ ତାକୁ ପୁରା ଧୋଇକି ରେଡ଼ି କରି ରଖିଥିଲି। ସେ ମାଛ ବିହନ ଆଉ ଚିକେନ୍ ତାକୁ ସବୁ ଧୋଇ ଦେଇକି ରେଡ଼ି କରି ରଖିଥିଲି। ତ ଏଇଠି ଆସିଲି ହେରି ଟିକେ ଆଦି ମୁଁ ଟିକେ ଚା ପିଇ ନଥିଲି, ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଚା ବିସ୍କେଟ୍ ଆଜି ଟିକେ ଖାଇଦେବା। ସଣ୍ଡେରେ ତ ସେମିତି କିଛି ଖାଦ୍ୟ ପଦାର୍ଥ ସେତେ ଖାସ୍ ନଥାଏ, କାହିଁକିନା ପିଲାମାନଙ୍କର ଛୁଟି ଥାଏ। ସ୍କୁଲ ଥିଲେ ଏଇଟା କର, ଏଇଟା କର, ଏମିତି ହିଁ ହୁଏ, କାହିଁକିନା ପିଲାମାନଙ୍କ ଇଏରେ ହୁଏ, ଟିଫିନ୍ ନେବେ ତ ସ୍କୁଲ ତ ସଣ୍ଡେରେ ଛୁଟି ଥାଏ। ତ ସେଥିପାଇଁ ଯାହା ଯେମିତି କରିକିରି ଖାଇଦେଉ, ଚା ବିସ୍କେଟ୍ ହେଉ ବା ଛତୁଆ ହେଉ, ନହେଲେ ବ୍ରେଡ଼୍ ଜାମ୍ ହେଉ, ଏମିତି ଯାହା ଯେମିତି। ତ ମନ ହେଲା ଟିକେ ଚା ବିସ୍କେଟ୍ ଖାଇବା ପାଇଁ। ଆଉ ମୁଁ ଯେମିତି ଆଣିଲି, ଆଦି ସେଇଠୁ କହିଲା, ମାମା ମୁଁ ଖାଇବି। ଆଉ ସିଏ ତା'ର ଖାଉଛି। ତ ଜିନୁ ତା'ର ଖାଇକିରି ଗଲାଣି ହେରି, ତା'ର ପଢ଼ାପଢ଼ି ପାଠ ଦିଆହେଇଥିଲା କରିବା ବୋଲିକି। ଦେଖନ୍ତୁ, ମୁଁ ଯାଇଥିଲି ଟିକେ ଚିକେନ୍ ପାଇଁକା। ବର୍ଷା ବୋଲି ପ୍ରବଳ, ମୋ ସିନ୍ଦୁର ବି ମଥାରେ କେମିତି ମାନେ ଝାଳରେ ଇଏ ହେଇଯାଇଛି। ତ ମୁଁ ଆଣିକିରି ଆସିଲି। ବର୍ଷା ବି ସାଂଘାତିକ ବର୍ଷା। ଆଣିକିରି ଆସିବା ପରେ ଟିକେ ଟିକେ ପକାଉଥାଏ, କିନ୍ତୁ ଆଣି ଆସିବା ପରେ ବହୁତ ଜୋର ହେଲା। ତ ଏଇଠି ସବୁ ଚା ଆଉ ବିସ୍କେଟ୍ ଏସବୁ ଖାଇ ଦେଇକିରି ମୁଁ ମୋର ଯିବି। ଆଉ ଚିକେନଟା ମୁଁ ତାକୁ ସବୁ ମ୍ୟାରିନେଟ୍ କରିବି। ତାପରେ ହେଉଛି ମଞ୍ଜିଟା ମୁଁ ଆଗ କହିଲି, ଜିନୁ କହିଲା, ମାମା ମୁଁ ମଞ୍ଜି ଆଉ ପଖାଳ ଖାଇବି। ଚା ବିସ୍କେଟ୍ ସେ ଖାଇ ଦେଇଥିଲା। ସେ କହିଲା, ମାମା ମୁଁ ମଞ୍ଜି ପଖାଳ ଖାଇବି। ତ ମୁଁ ସେଥିପାଇଁ ପଖାଳ ବି ଥିଲା ମଞ୍ଜିରେ, ଆଉ ମୁଁ ଏମିତି ମସଲା ଗୁଣ୍ଡ ସବୁ କିଛି ପକାଇଦେଲି। ତାକୁ ଟିକେ କରିକିରି ପିଠଉ କଲା ଭଳିଆ କରିବି, ଆଉ ସେ ଖାଇବ, ଆଦି ବି ଖାଇବ। ଆଦି କହିଲା, ମାମା ମୁଁ ବି ଖାଇବି। ଆଉ ତ ଏଇଠି ମଞ୍ଜି ଟିକେ ପିଠଉ କରିବି, ତାପରେ ମସଲା ସବୁ ବଟାବଟି ପାଇଁ ରେଡ଼ି କରିବି। ଚିକେନଟା କରିବି, ଯେହେତୁ ଟାଇମ୍ ଆସି ହେଇଗଲାଣି ଉପର। ସଣ୍ଡେ ହେଲେ ଜାଣିଥିବେ ଆପଣମାନେ, ଲେଟ୍ ତ ହୁଏ କାମ ସବୁ। କିନ୍ତୁ ସ୍କୁଲ ହେବ ଗୋଟେ ଭଲ, କିନ୍ତୁ ସଣ୍ଡେ ଦିନ କାମ ଲେଟ୍ ହେଲେ ନା ମାନେ ସବୁ ମାନେ ଲେଟ୍ ହେବ। ରୋଷେଇବାସ ଲେଟ୍ ହେଲେ ସବୁ କାମ ଲେଟ୍ ହେବ। ତେଣୁ ଧୀରେ ଧୀରେ ଯିବ। ସ୍କୁଲ ହେଲେ ସେ ପୁରା ଚାଲିବ, ପୁରା ରୁଟିନ୍ ପୁରା ଟାଇମ୍ରେ, ଟାଇମ୍ ଟେବୁଲ୍ ପୁରା ଠିକ୍ରେ ରହିବ। ତ ଦେଖନ୍ତୁ, ମଞ୍ଜି ମୋର ଏଇଗୁଡ଼ା ସବୁ ମୁଁ ପକାଇଦେଲି। ତାକୁ ଏଇନା ଭାଜିବି। ଭାଜିଦେଲେ ସେ ତା'ର ଜିନୁ ଖାଇବ, ଆଦି ଖାଇବ। ତାପରେ ମୋର ସବୁ ଯେଉଁ ମସଲା ବି ମୁଁ ବାଟିକିରି ରେଡ଼ି କରିଦେବି। ତାପରେ ହେଉଛି ଚିକେନଟା ହେବ। ଆଜି ବି କିଛି କରିବିନି, କେବଳ ଚିକେନ ଭାତ। ଆଉ ତ ଏଇଠି ମୁଁ ଖାଇବାକୁ ଦେଇ ଦେଇଥିଲି। ତାପରେ ହେଉଛି ଏଠି ଆସିଲି ହେରି, ଚିକେନରେ ମୁଁ ମ୍ୟାରିନେଟ୍ କରି ରଖିଦେବି, ଗୋଟେ ଘଣ୍ଟା ରହିବ ମୋର। ଆଉ ଚିକେନ୍ ମସଲାଟା ଆଗ ପକାଇଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ରଟା ପକାଇଲି। ତାପରେ ଦହି ଟିକେ ଦେବି, ଆଉ ସୋରିଷ ତେଲ ଟିକେ ଦେଲି। ତାପରେ ହେଉଛି ଦହି ଟିକେ ଦେବି। ଦହି କରି ତାକୁ ଭଲ ଭାବରେ ମିକ୍ସ କରିକିରି ତାକୁ ଘୋଡ଼େଇ ରଖିଦେବି, ଘଣ୍ଟେ ଅଧଘଣ୍ଟା ଏମିତି ରଖିଦେବି। ମୋର ଘଣ୍ଟେ ପାଖାପାଖି ରହିଗଲା, କିନ୍ତୁ ଫ୍ରିଜ୍ରେ ରଖିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ମୁଁ ଫ୍ରିଜ୍ରେ ନନଭେଜ୍ ରଖିନି ବୋଲି ସେଥିପାଇଁ ବି ମୁଁ ଫ୍ରିଜ୍ରେ ରଖିଲିନି। ତ ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରିକି ପୁରା ବଢ଼ିଆ ସେ ଘୋଡ଼େଇକି ରଖିଦେବି। ତାପରେ ଏପଟେ ସବୁ ବାସନ ଫାସନ ସବୁ ଧୁଆଧୁଇ କରିକିରି ମୁଁ ଯିବି ଭାତ ବସାଇବା ପାଇଁ। ହେଇଗଲାଣି ଆସି 11:30 ପାଖାପାଖି। ତ ମୋର ରୋଷେଇ ସରୁ ସରୁ ହେଇଗଲା 1:30, 2ଟା ପାଖାପାଖି ହେଇଗଲା, କାହିଁକିନା ଲେଟ୍ ଯେହେତୁ। ତେଣୁ ମାଛ ଏପଟେ ସବୁ ଯେଉଁ ବିହନଟା ପକାଇଥିଲି, ତାକୁ ସବୁ ଭାଜୁଛି ମଞ୍ଜି। ତ ଏଇପଟେ ସବୁ ସରିଗଲା। ସେମାନଙ୍କୁ ସବୁ ଖାଇବା ପିଇବାକୁ ଦେଇଦେଇ ତାପରେ ଯାଇକିରି ଯାହା କରିବି। ତ ଦେଖନ୍ତୁ, ଆଉ ସଣ୍ଡେ ଦିନ ତ ଲେଟ୍ରେ ଲେଟ୍ରେ ସବୁ କାମ ହେବ। ମୋର ନୁହଁ, ସମସ୍ତଙ୍କର ବି ହେଉଥିବ ସବୁ କାମ ସଫାସଫି। ଆଉ ସଣ୍ଡେରେ ହିଁ ସବୁ କାମ। ଆଉ ଉଠିବା ଟିକେ ଲେଟ୍ ହୁଏ, ତାପରେ ହେଉଛି ସବୁ କାମ ଥାଏ, ତେଣୁ ସେଥିପାଇଁ ଟିକେ ଲେଟ୍ ହୁଏ। ତ ଛୁଆମାନେ ବି ଘରେ ଥାଆନ୍ତି, ତେଣୁ ଖାଇବା ପିଇବା ଟିକେ ଲେଟ୍ ହେବ। ତାପରେ ସିଏ ସବୁ ପଖାଳ ସବୁ ଖାଉଛନ୍ତି। ଦେଖନ୍ତୁ, ଲଙ୍କା ଲୁଣ ଦଳିକିରି ସିଏ ତା'ର ଖାଇବାର ଅଛି। ତାପରେ ଆଦି ବି କହିଲା, ମୁଁ ବି ପଖାଳ ଖାଇବି। ଆଉ ସିଏ ସବୁ ଖାଉଛନ୍ତି। ତ ମୁଁ ମୋର ଏଇଠି ରୋଷେଇ ଗଲି ଚିକେନଟା ବସାଇବା ପାଇଁ। ଆଉ ଚିକେନଟା ମୁଁ ଏଇଠି କଷା ବସାଇ ନେଇଛି। ଆସି ହେଇଗଲାଣି ଟାଇମ୍ ଆସି। ମୁଁ ଆଉ କିଛି ରେସିପି ଆପଣମାନଙ୍କ ସାଙ୍ଗରେ ଷ୍ଟାର୍ଟିଂରୁ ସେୟାର କରିନି, କାହିଁକିନା ମୁଁ ବହୁତ ଥର ଚିକେନ ରେସିପି ଦେଇଛି, ସେଥିପାଇଁ ସେୟାର କରିନି।
ତ ଏଇଠି ଭାତ ବସେଇ ନେଇଛି, ସେପଟେ ଚିକେନ୍ ବସେଇ ଦେଇଛି। ଦେଖନ୍ତୁ, ହେଇଗଲାଣି ଆସି। ଆଳୁଟା ବି ଭାଜିକି ଥୋଇ ଦେଇଛି। ଆଉ ଦେଖନ୍ତୁ, ଚିକେନ୍ ମୋର ଅଲରେଡ଼ି ଆସି ହେଇଗଲାଣି। 1:30, 1:40 ପାଖାପାଖି ହେଲାଣି। ମୋ ଛୁଆମାନଙ୍କୁ ଡାକୁଥିଲି ଖାଇବା ପାଇଁ। ଜେନୁ ତାର ପଢ଼ୁଛି, ଆଦି ତାର ପାଠପଢ଼ା ସାରିକିରି ସେ ତାର ଯାଇ ଟିଭି ଟିକେ, କାର୍ଟୁନ୍ ଟିକେ ଦେଖୁଛି। ଆଉ ବର୍ଷା ତ ଟିକେ ଟିକେ ସେମିତି ହେଉଛି। ତ ଏଇଠି ଡାକିକିରି ତାକୁ ଡାକିଲି, ୟାକୁ ଡାକିଲି, ସେ ଶୁଣିବା ଅବସ୍ଥାରେ ନାହିଁ। ତାର ଟିକେ ଟିଭି ଦେଖା ଭଲ ତ ସିଏ ଭଲ, ସିଏ ଶୁଣିବନି। ଦେଖୁଥିବ ଯଦି ସେ କହିବ ଏଠିକି ଖାଇବାକୁ, ବେଳେବେଳେ କହିଦେଇ ମୋତେ ଏଠିକି ଟିଭି ପାଖକୁ ଦେ ଖାଇବା ପାଇଁ। ଆଉ ମୁଁ ଯେମିତି ରଗିଲି, ସେ ସେଥିପାଇଁ ଆସିଲା। ଦେଖନ୍ତୁ, ଟୁଆଁ ଟୁଇଁ ଆମର ସବୁ ଖେଳୁଛନ୍ତି। ତ ଆସିଲେ ହେରି, ଖାଇବା ସବୁ ବଢ଼ାବଢ଼ି କରି ରେଡ଼ି କରିଦେଲି। ଆଉ ସବୁ ଖାଇବା ଲଗେଇଦେବି ଡାଇନିଂ ଟେବୁଲରେ, ସବୁ ବସିଯିବେ ଖାଇବା ପାଇଁ। ତ ମୋର ଆଜି ଲଞ୍ଚରେ ଅଛି ଅରୁଆ ଭାତ ଆଉ ଚିକେନ୍, ଆମ୍ବ, ଆଉ ବାସ୍, ଆଉ କିଛି ନାହିଁ। ଏତିକି ହେଉଛି ଆଜି ଖାଇବା। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ ଭିଡ଼ିଓଟିକି ଆଉ ଫୁଲ୍ ୱାଚ୍ କରନ୍ତୁ। ଆଉ ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ତ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ସାରା ମାନେ ବହୁତ ମାନେ ଆଗ ଅପେକ୍ଷା ବହୁତ ଭିଡ଼ିଓ ଟିକେ ବି ମୋର ଭ୍ୟୁ ଚାଲିଲାଣି। ଆଉ ତଥାପି ଭ୍ୟୁ ତ ବେଶୀ ହେଇନାହାନ୍ତି, କିନ୍ତୁ ଯେତିକି ହେଇଛି ସେଥିରେ ବି ମୋତେ ବହୁତ ଭଲ ଲାଗୁଛି। ଆଗକୁ ବି ଆଶା ରଖିଛି।